So this is the second class of linear inequality. So in this class we will read graphical solutions of linear inequalities in two variables. ତ ଫାର୍ଷ୍ଟ ମୁଁ ତୁମକୁ ୟାର ଥିଓରି ବୁଝେଇ ଦେଉଛି। ଥିଓରି ବୁଝି ସାରିଲା ପରେ ଆମେ ୟା ବିଷୟରେ ଯେତିକି ରିଲେଟେଡ୍ ପ୍ରୋବ୍ଲେମ୍ ଅଛି କରିବା, ଆଉ ତାପରେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ସବୁ ଏକ୍ସରସାଇଜ କମ୍ପ୍ଲିଟ୍ କରିବା। ତ ଦେଖ, ଫାର୍ଷ୍ଟ ୟାର ଲାଇନ୍ ଲେଖାଯାଇଛି, "We know that a line divide the Cartesian plane into two parts." ତ ଗୋଟେ ଲାଇନ୍ ଯଦି ଆମେ ଡ୍ର କରିବା ଗୋଟେ କାର୍ଟେସିଆନ୍ ପ୍ଲେନ୍, ସେ ଦୁଇ ଭାଗରେ ତାକୁ ଡିଭାଇଡ୍ କରିବ। Each part is known as a half plane. ତ ସେ ଯେଉଁ ଲାଇନ୍ଟା ଡିଭାଇଡ୍ କରିବ, ତ ଦୁଇଟା ହାଫ୍ ପ୍ଲେନ୍ରେ ସେ ଡିଭାଇଡ୍ ହେବ, ଦୁଇ ଭାଗରେ ଡିଭାଇଡ୍ ହେବ। ତ ତାପରେ ଲେଖାଯାଇଛି, "A vertical plane will divide the plane in left and right half plane." ତ ଦେଖ, ଏଟା ଗୋଟେ କାର୍ଟେସିଆନ୍ ପ୍ଲେନ୍, ଗୋଟେ ଭର୍ଟିକାଲ ଲାଇନ୍ ଆମେ ଡ୍ର କଲେ। ତ ଭର୍ଟିକାଲ ଲାଇନ୍ କ'ଣ କଲା? ଆକୁ ଲେଫ୍ଟ ହାଫ୍ ପ୍ଲେନ୍, ଏପଟଟା ହେଲା ଲେଫ୍ଟ ହାଫ୍ ପ୍ଲେନ୍, ଏପଟଟା ହେଲା ରାଇଟ୍ ହାଫ୍ ପ୍ଲେନ୍, ତାକୁ ଡିଭାଇଡ୍ କଲା। ନେକ୍ସଟ ଯଦି ଲେଖା ହେଇଛି, "And a non vertical line will divide the plane into lower and upper half plane." ତ ନନ୍ ଭର୍ଟିକାଲ ଲାଇନ୍ ଏଇଟା, ତ ଇଏ କ'ଣ କଲା ନା ଅପର ହାଫ୍ ପ୍ଲେନ୍ ଆଉ ଲୋୟର ହାଫ୍ ପ୍ଲେନ୍ରେ ଡିଭାଇଡ୍ କଲା। ତ ଭର୍ଟିକାଲ ମାନେ କ'ଣ? ଯୋଉଟା 90 ଡିଗ୍ରୀ ଡ୍ର କରାହେଇଥିବ। ଯେତେବେଳେ ସେଭଳିଆ ଲାଇନ୍ ଆମେ ପାଇବା, ସେ left half plane, right half ପ୍ଲେନ୍ରେ divide କରିବ। ଏପଟେ ସବୁ ହେଲା ଲେଫ୍ଟ ହାଫ୍ ପ୍ଲେନ୍, ଏପଟେ ସବୁ ହେଲା ରାଇଟ୍ ହାଫ୍ ପ୍ଲେନ୍। ଆଉ ଯଦି ଗୋଟେ ନନ୍ ଭର୍ଟିକାଲ ଲାଇନ୍ ଆମେ ପାଇଲେ, ଏମିତି ହଉ କି ଏମିତି ହଉ, ଯେମିତି ହଉ, ଯୋଉଟା ନନ୍ ଭର୍ଟିକାଲ ହେଇଥାଏ, ତାହେଲେ ଏଇଟା ହବ ଅପର ହାଫ୍ ପ୍ଲେନ୍, ଏଟା ହବ ଲୋୟର ହାଫ୍ ପ୍ଲେନ୍। ତାପରେ କ'ଣ ଲେଖାଯାଇଛି? A point in the Cartesian plane will either lie on a line or will lie in either of the half planes 1 and 2. ତ ଆମେ ଗୋଟେ ପଏଣ୍ଟ ଏଇ ଯୋଉ ହାଫ୍ ପ୍ଲେନ୍ରେ ଡିନୋଟ୍ କରିବା, ତ ସେ ଆଇଦର ଏଇ ଲାଇନ୍ ଉପରେ ଥିବ, ନହେଲେ ଯେକୌଣସି ହାଫ୍ ପ୍ଲେନ୍ରେ ଥିବ। ଏଇଟା ଧର ଆମେ ଲେଫ୍ଟ ହାଫ୍ ପ୍ଲେନ୍କୁ 1 ନେବା, ରାଇଟ୍ ହାଫ୍ ପ୍ଲେନ୍କୁ 2 ନେବା। ତ ଏଇଟା ହାଫ୍ 1 2, ଏଇଟା ହାଫ୍ ପ୍ଲେନ୍ 2, ଏଇଟା ହବ half plane 1, half plane 2। ତ ଆଇଦର ଲାଇନ୍ ଉପରେ ରହିବ, ନହେଲେ ଯେକୌଣସି ହାଫ୍ ପ୍ଲେନ୍ରେ ସେ ରହିବ। ଲେଖ, ଆମେ ଏବେ କିଛି ରୁଲ୍ସ ପଢିବା, ଯାହାକୁ ନେଇକି ଆମେ ସଲ୍ଭ କରିବା ଲିନିୟର ଇନଇକ୍ୱାଲିଟିର ଗ୍ରାଫିକାଲ ସଲ୍ୟୁସନ୍ସ। ତ ଫାର୍ଷ୍ଟ ପଏଣ୍ଟ ଲେଖାଯାଇଛି, "The region containing all the solutions of an inequality is called the solution region." ମାନେ ଯୋଉ ରିଜିଅନରେ ଆମର ସଲ୍ୟୁସନ୍ ରହିବ, ତାକୁ ଆମେ କହିବା ସଲ୍ୟୁସନ୍ ରିଜିଅନ୍। ଯଦି ଲେଫ୍ଟ ହାଫ୍ ପ୍ଲେନ୍ ହେଇଥିବ, ତାହେଲେ ଲେଫ୍ଟ ହାଫ୍ ପ୍ଲେନ୍ ହେବ ସଲ୍ୟୁସନ୍ ରିଜିଅନ୍। ଯଦି ରାଇଟ୍ ହାଫ୍ ପ୍ଲେନ୍ ହେଇଥିବ, ତାହେଲେ ରାଇଟ୍ ହାଫ୍ ପ୍ଲେନ୍ ହେବ ସଲ୍ୟୁସନ୍ ରିଜିଅନ୍। ନେକ୍ସଟ ଲେଖ, "In order to identify the half plane represented by an inequality, it is just sufficient to take any point AB not on the line and check whether it satisfies the inequality or not. If it satisfies, then the inequality represents the half plane and set the region which contain the point. Otherwise, the inequality represents the half plane which does not contain the point within it. For convenience, point 0 0 is preferred." ତ ଏଇ ଯୋଉ ଲାଇନ୍ର ମାନେ ମୁଁ ତୁମକୁ ବୁଝେଇ ଦଉଛି। ଆମେ ଫାର୍ଷ୍ଟ କ'ଣ କରିବା? ଇନଇକ୍ୱାଲିଟି ଦେଇଥିବ, ତାକୁ ଲାଇନ୍ କରିକି ଡ୍ର କରିବା। ସପୋଜ ଦେଇଛି ax sorry 2x plus 3y greater than equal to 4. ତ ମୁଁ ଲାଇନ୍ ଡ୍ର କଲାବେଳେ କ'ଣ କରିବି? 2x plus 3y, ଏଇଟା ହବ ତାର ଲାଇନ୍। 4 ଏଇଟା ଡ୍ର କଲି। କେମିତି ଡ୍ର କରିବି? ଏକ୍ସ କୁ ଜିରୋ କରିକି ୱାଇ ର ଭ୍ୟାଲୁ କେତେ ହବ, ୱାଇ କୁ ଜିରୋ କରିକି ଏକ୍ସ ର ଭ୍ୟାଲୁ କେତେ ହବ କରିକି ତାକୁ ମୁଁ କୋଅର୍ଡିନେଟ୍ ସିଷ୍ଟମରେ ଡ୍ର କରିବି। ଡ୍ର କରିସାରିଲା ପରେ ଦେଖିବି ସେ ଭର୍ଟିକାଲ କି ନନ୍ ଭର୍ଟିକାଲ ଲାଇନ୍। ଯଦି ଭର୍ଟିକାଲ ଲାଇନ୍ ହେଇଥିବ, ସେ କ'ଣ କରିବ? ଲେଫ୍ଟ ହାଫ୍ ପ୍ଲେନ୍ ଆଉ ରାଇଟ୍ ହାଫ୍ ପ୍ଲେନ୍ରେ ଡିଭାଇଡ୍ କରିବ। ଆଉ ଯଦି ନନ୍ ଭର୍ଟିକାଲ ଲାଇନ୍ ହେଇଥିବ, ସେ କ'ଣ କରିବ? ଅପର ହାଫ୍ ପ୍ଲେନ୍ ଆଉ ଲୋୟର ହାଫ୍ ପ୍ଲେନ୍ରେ ମାନେ ଡିଭାଇଡ୍ କରିବ। ତ ଆମେ ଏବେ ଜାଣିବାର ଅଛି ଯେ କୋଉ ହାଫ୍ ପ୍ଲେନ୍ଟା ହବ ଆମର ସଲ୍ୟୁସନ୍ ରିଜିଅନ୍। ଜାଣିବା ପାଇଁ ଆମେ କ'ଣ କରିବା? ପଏଣ୍ଟ 0 0 ନେବା। ଲେଖା ହେଇଛି, "Point 0 0 is preferred." ତ 0 0 ନେବା। 0 0 ନେଇକି ଆମେ ଇନଇକ୍ୱାଲିଟିରେ ପୁଟ୍ କରିବା। ଯଦି ଇନଇକ୍ୱାଲିଟି ଧର ଗ୍ରେଟର ଦେନ୍ ଦେଇଛି, ଏଠି ମୁଁ ଜିରୋ ପୁଟ୍ କଲି, ଲେଟ୍ ଏଟା ହେଇଗଲା 0, 0 greater than false, ମାନେ ଏଟା ଭୁଲ। ତାହେଲେ ସଲ୍ୟୁସନ୍ 0 0 କୋଉଟା? ଏଇଟା। ସିଏ ଯୋଉ ହାଫ୍ ପ୍ଲେନ୍ ରହୁଥିବ, ସେଟା ଆଉ ସଲ୍ୟୁସନ୍ ରିଜିଅନ୍ ହବ ନାହିଁ, ଅପୋଜିଟଟା ହବ। ଆଉ ଧର ଦେଇ ଗୋଟେ ଲେସ୍ ଦେନ୍ ଦେଇଛି, ଏପଟଟା ହେଲା 0 less than equal to 4, ଏଟା ଟ୍ରୁ। ତ ଜିରୋ ଯୋଉ ହାଫ୍ ପ୍ଲେନ୍ରେ ରହୁଥିବ, ସେଟା ଟ୍ରୁ ହବ। ତାହେଲେ ଏଟା ହେଇଯିବ ତାର ସଲ୍ୟୁସନ୍ ରିଜିଅନ୍। ତ ୟାର ଜିଷ୍ଟ ହେଲା, ଆମେ ହାଫ୍ ପ୍ଲେନ୍ ଦୁଇଟା ପାଇଗଲେ, ଲାଇନ୍ ଡ୍ର କରିଦେବା। ଲାଇନ୍ ଡ୍ର କଲା ପରେ ଆମେ ଜିରୋ ପୁଟ୍ କରିବା ଇନଇକ୍ୱାଲିଟିରେ। ଇନଇକ୍ୱାଲିଟିକୁ ଯଦି ଜିରୋ ସାଟିସ୍ଫାଏ କଲା, 0 0 ପୁଟ୍ କଲା ପରେ, ତାହେଲେ ସେଟା 0 0 ଯୋଉ ରିଜିଅନରେ ରହୁଥିବ, ସେଟା ହବ ସଲ୍ୟୁସନ୍ ରିଜିଅନ୍। ଆଉ ଯଦି ସାଟିସ୍ଫାଏ ନ କଲା, ସେ ଯୋଉ ରିଜିଅନରେ ନ ରହୁଥିବ, ସେଇଟା ହବ ତାର ସଲ୍ୟୁସନ୍ ରିଜିଅନ୍। ତ ନେକ୍ସଟ ପଏଣ୍ଟ ଦେଖ, "If an inequality is of the type ax plus by greater than equal to c or ax plus by less than equal to c, then the points on the line ax plus by equal to c are also included in the solution region." Include solution region. So draw a dark line in the solution region. ତ ଏଠି କ'ଣ ଦେଇଛି? ଯଦି ଇନଇକ୍ୱାଲିଟିଟା ଏମିତି ହେଇଥିବ, x plus by greater than c ଟାଇପ୍ର, ନହେଲେ x plus by less than equal to c ଟାଇପ୍ର, ମାନେ ଏଠି ସାଇନ୍ ଥିବ less than equal to or greater than equal to, ମାନେ ଇକ୍ୱାଲ୍ ଟୁ ସାଇନ୍ଟା ବି ରହୁଥିବ, ତାହେଲେ କ'ଣ ହବ? Then the points on the line x plus by equal to c, ଆମେ ଯୋଉ ପଏଣ୍ଟ ପାଇବା, are also included in the solution region. So draw a dark line in the solution region. ତ x plus by ଉପରେ ଯୋଉ ପଏଣ୍ଟ ରହିବ, ସିଏ ବି ଇନକ୍ଲୁଡ ହବ ସଲ୍ୟୁସନ୍ ରିଜିଅନରେ। ଆଉ ଏଠି ଆମେ ଡାର୍କ ଲାଇନ୍ Draw କରିବା। Whereas if an inequality is of the form ax plus by greater than c or ax plus by less than c, then the points on the line ax plus by equal to c are not to be included in the solution region. So draw a broken line in the solution region. ତ ଯଦି only greater than କି less than sign ଥିବ, ତ ଲାଇନ୍ ଉପରେ ax plus by equal to c ଉପରେ ଯୋଉ ପଏଣ୍ଟ ପାଇବା, ସିଏ ଇନକ୍ଲୁଡ ହବ ନାହିଁ ସଲ୍ୟୁସନ ରିଜିଅନରେ। ତ ଏଠି ଆମେ କ'ଣ ଡ୍ର କରିବା? ବ୍ରୋକନ୍ ଲାଇନ୍ ଡ୍ର କରିବା। ତ ଡିଫରେନ୍ସ ହେଲା greater than equal to, less than equal to sign ଥିଲେ ଯୋଉ ଲାଇନ୍ ଉପରେ ପଏଣ୍ଟ ଆସିବ, ସିଏ ସଲ୍ୟୁସନ ରିଜିଅନରେ ଡ୍ର ହବ ଆଉ ସେଠି ଆମେ ଡାର୍କ ଲାଇନ୍ ଡ୍ର କରିବା। ଆଉ ଯଦି ଓନ୍ଲି ଗ୍ରେଟର ଦେନ୍ କି ଲେସ୍ ଦେନ୍ ସାଇନ୍ ଅଛି, ସେଠି ଆମର x plus b y equal to c, ମାନେ ଯେକୌଣସି ଆମର ଲାଇନ୍ ହବ, ତା ଉପରେ ଯାହା ପଏଣ୍ଟ ରହିବ, ସେ ସଲ୍ୟୁସନ ରିଜିଅନରେ ଇନକ୍ଲୁଡ ହବ ନାହିଁ। ସେଠି ଆମେ ବ୍ରୋକନ୍ ଲାଇନ୍ ଡ୍ର କରିବା। Broken line or dotted line B draw କରିପାରିବ।